ବିଜେଡିକୁ ଭାଙ୍ଗିବାକୁ ବିଜେପିର ନୂଆ ଗେମ୍। ଓଡିଶାରେ ଆରମ୍ଭ ହେଲା କି ଅପରେସନ ଲୋଟସ୍? ମମତାଙ୍କ ସ୍ଥାନରେ ମନମୋହନ ଯିବେ କି ରାଜ୍ୟସଭା ନା ସମୀର? ବିଜେଡି ସାଂସଦ ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଏନେଇ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକର ଗୃହରେ ଏ ସୂଚନା ଦେଇଛନ୍ତି। ମମତା 2020ରେ ରାଜ୍ୟସଭାକୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ। ସେ କୁଡୁମି ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ। ତେବେ ଆଶ୍ଚର୍ଯ୍ୟ ଯେ ମମତାଙ୍କ କାର୍ଯ୍ୟକାଳ ସମାପ୍ତ ହୋଇନଥିବା ବେଳେ ଅଧାରୁ ସେ ଇସ୍ତଫା ଦେଇଛନ୍ତି। ତେବେ ସେ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଆଜି ମୋର ସେବାର ଆବଶ୍ୟକତା ସେ ଦଳ ଅନୁଭବ କରୁନାହିଁ। ମୁଁ ଯେହେତୁ ଲୋକଙ୍କ ନେତା ଏବଂ ସେମାନଙ୍କ ସେବା ହିଁ ମୋର ମୁଖ୍ୟ ଧ୍ୟେୟ, ସେଥିପାଇଁ ମୁଁ ସେ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ। ସେଥିପାଇଁ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ଏବଂ ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ଦେଲି। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେଡି ଚାହିଁଲେ ବି ନିଜର ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠାଇବା ସମ୍ଭବପର ନୁହଁ। କାରଣ ଚଳିତ ବିଧାନସଭାରେ ବିଜେପି ଓ ସମର୍ଥିତ ସଦସ୍ୟଙ୍କ ସଂଖ୍ୟା 81 ଥିବାବେଳେ ବିଜେଡି ମାତ୍ର 51 ଜଣ ସଦସ୍ୟ ଓ କଂଗ୍ରେସ 14 ଜଣ ସଦସ୍ୟ ଅଛନ୍ତି। ତେଣୁ ରାଜ୍ୟସଭା ପାଇଁ ଯିଏ ବି ପ୍ରାର୍ଥୀ ହେବ, ସେ ବିଜେପିର ପ୍ରଥମ ପସନ୍ଦର ଭୋଟରେ ବିଜୟ ହେବା ନିଶ୍ଚିତ। ମମତାଙ୍କ କାର୍ଯ୍ୟକାଳ ସରିବାରୁ ଆଉ 21 ମାସ ରହିଥିଲା। ତେବେ ସେ ରାଜ୍ୟସଭାରୁ ଇସ୍ତଫା ଦେବା ଦ୍ୱାରା ବିଜେଡିର ଏମ୍ପି ସଂଖ୍ୟା 8କୁ ଖସି ଆସିଛି। ତେବେ ତାଙ୍କ ବଦଳରେ ଏବେ ବିଜେଡି ନୁହେଁ, ବିଜେପି ରାଜ୍ୟସଭାକୁ କାହାକୁ ପଠାଇବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସାଧାରଣରେ ଚର୍ଚ୍ଚା ହେଉଛି ମନମୋହନ ସାମଲ କି ସମୀର ଦାସଙ୍କୁ ରାଜ୍ୟସଭା ପଠାଯିବାର ଆଲୋଚନା ହେଉଛି। ଚଳିତ ବିଧାନସଭାରେ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ କରିଛି। ହେଲେ ଚାନ୍ଦବାଲିରୁ ସେ ବ୍ୟୋମକେଶ ରାୟଙ୍କଠାରୁ ହାରି ଯାଇଥିଲେ। ହାରିବା ପରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସେ ରାଜ୍ୟସଭା ଯାଇପାରନ୍ତି। ସେପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିତିବା ପଛରେ ସମୀର ଦାସଙ୍କ ମୁଖ୍ୟ ଭୂମିକା ରହିଛି। ତେଣୁ ଦଳ ତାଙ୍କ ଆଡ଼େ ଚାହିଁପାରେ। ତେବେ ଏସବୁ ଭିତରେ ଅପରେସନ ଲୋଟସ୍ ଓଡିଶାରେ ଆରମ୍ଭ ହେଲା ବୋଲି ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। 2020 ମସିହାରେ ଓଡ଼ିଶାରେ ଚାରିଗୋଟି ରାଜ୍ୟସଭା ଆସନ ପାଇଁ ହୋଇଥିବା ନିର୍ବାଚନରେ ସେ ଚାରିଜଣ ପ୍ରାର୍ଥୀଙ୍କ ମଧ୍ୟରୁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ରାଜନୀତି ଆରମ୍ଭରୁ ମମତା ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ଆରମ୍ଭ କରି 2012 ମସିହାରେ ବିଶୋଇ ବ୍ଲକର 34 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଏବେ ମମତାଙ୍କର ଇସ୍ତଫା ସମସ୍ତଙ୍କୁ ଚକିତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।